କେମିତି ହୁଏ ଗ୍ରାଚୁଇଟି ହିସାବ? କେତେ ବର୍ଷ ଚାକିରି କରିବା ଜରୁରୀ? ଗ୍ରାଚୁଇଟି ପାଇବା ପାଇଁ କେତେକ ନିର୍ଦ୍ଦିଷ୍ଟ ନିୟମର ଅନୁପାଳନ କରିବା ଆବଶ୍ୟକ। ତେବେ ଏହା ପୂର୍ବରୁ ଏହା ଜାଣିବା ଜରୁରୀ ଯେ ଏହାକୁ କିଭଳି ହିସାବ କରାଯାଏ। ସରକାର କର୍ମଚାରୀଙ୍କ ଅବସର ସମୟରେ ଆଶ୍ୱସ୍ତି ଦେବାକୁ ଅନେକ ପ୍ରାବଧାନ କରିଛନ୍ତି। ଯୋଗାଇ ଦିଆଯାଉଥିବା ସୁବିଧା ମଧ୍ୟରୁ ଗୋଟିଏ ହେଉଛି ଗ୍ରାଚୁଇଟି। ଇପିଏଫ ଏବଂ ଏମ୍ପ୍ଲୟି ପ୍ରୋଭିଡେଣ୍ଟ ଫଣ୍ଡ ଭଳି ଗ୍ରାଚୁଇଟି ମଧ୍ୟ କମ୍ପାନୀ ଓ କର୍ମଚାରୀଙ୍କୁ ଅଂଶଧନ ରହିଥାଏ। କର୍ମଚାରୀଙ୍କ ଦରମାରୁ ଗ୍ରାଚୁଇଟି ବାବଦକୁ ଅତି କମ୍ ଟଙ୍କା ବିନିଯୋଗ ହୋଇଥାଏ। ଅପରପକ୍ଷରେ ଏଥିପାଇଁ ଏକ ମୋଟା ଅଙ୍କ ଖର୍ଚ୍ଚ କରିଥାଏ କମ୍ପାନୀ। ତେବେ ଜାଣନ୍ତୁ ଗ୍ରାଚୁଇଟିର ଅର୍ଥ କ'ଣ, ଏହାକୁ କିଭଳି ହିସାବ କରାଯାଏ। ଗ୍ରାଚୁଇଟି ହେଉଛି କମ୍ପାନୀ ପାଇଁ ବିଶ୍ୱସ୍ତତା ପାଇଁ କୃତଜ୍ଞତା ଜ୍ଞାପନ ପୁରସ୍କାର। ଯଦି ଆପଣ କୌଣସି କମ୍ପାନୀରେ 5 ବର୍ଷ ବା ତା'ଠାରୁ ଅଧିକ ବର୍ଷ ଚାକିରି କରନ୍ତି, ତେବେ ଆପଣ ଗ୍ରାଚୁଇଟିର ହକଦାର ହେବେ ବା ଯୋଗ୍ୟ ହେବେ। ତେବେ ଏହି ନିୟମରେ ପରିବର୍ତ୍ତନ କରାଯାଇ ଏହାକୁ ଏକ ବର୍ଷ କମାଇଦେବା ଉପରେ ଆଲୋଚନା ହେଉଛି। ଏହା ଲାଗୁ ହେଲେ କୋଟି କୋଟି କର୍ମଚାରୀଙ୍କ ସୁବିଧା ମିଳିପାରନ୍ତା। ଅଧିକାଂଶ କର୍ମଚାରୀ ଅବସର ନେବା ପରେ ଗ୍ରାଚୁଇଟି ଟଙ୍କା ନେବାକୁ ପସନ୍ଦ କରନ୍ତି। ତେବେ ଆପଣ କୌଣସି କମ୍ପାନୀରେ 5 ବର୍ଷ ପୂର୍ଣ୍ଣ କରିବା ପରେ ଏହି ଟଙ୍କା ପାଇପାରିବେ। ଯଦି ଅଫିସରେ କାର୍ଯ୍ୟରତ ଥିବା ବେଳେ କର୍ମଚାରୀ ମୃତ୍ୟୁ ହୁଏ ବା ଦିବ୍ୟାଙ୍ଗ ପାଲଟିଯାଆନ୍ତି, ତେବେ ଏହି ଗ୍ରାଚୁଇଟି ପ୍ରି ମ୍ୟାଚ୍ୟୁର ବି ହୋଇପାରିବ। ଗ୍ରାଚୁଇଟି ହିସାବ କରିବା ଅତି ସହଜ। ମାନି ନିଅନ୍ତୁ କେହି 2019ରେ ଚାକିରି ଆରମ୍ଭ କରି 2024ରେ ଇସ୍ତଫା ଦେଉଛନ୍ତି। ସେହି ସମୟରେ ଆପଣଙ୍କ ବେସିକ ସାଲେରୀ 50,000 ଟଙ୍କା ଥିଲେ ମାସିକ ହିସାବ 26 ଦିନର। 15 ମାସକୁ ହରଣ କରନ୍ତୁ। ଏହା ସହିତ 50,000 ଗୁଣନ କରି ପୁଣି 500 ଗୁଣନ କରନ୍ତୁ। ଯାହା ମୂଲ୍ୟ ଆସିବ ତାହା ହେବ ଆପଣଙ୍କ ଗ୍ରାଚୁଇଟି। ଗ୍ରାଚୁଇଟି ନିୟମ 1972 ମୁତାବକ କର୍ମଚାରୀଙ୍କ ପାଇଁ ଏକ ମାସ 26 ଦିନ ହିସାବ କରିବାକୁ ନିୟମ ରହିଛି। ଯଦି କୌଣସି କମ୍ପାନୀ ଗ୍ରାଚୁଇଟି ଟଙ୍କା ଦିଅନ୍ତି ନାହିଁ, ତେବେ ଆପଣ ଜିଲ୍ଲା ଶ୍ରମ କାର୍ଯ୍ୟାଳୟରେ ଅଭିଯୋଗ କରିପାରିବେ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ ଏବଂ ସବସ୍କ୍ରାଇବ୍ କରନ୍ତୁ। କମେଣ୍ଟରେ ଆପଣଙ୍କ ମତାମତ ଲେଖନ୍ତୁ।